ଜୟ ଜଗନ୍ନାଥ। ମୁଁ ଉର୍ବି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆରେ ଆରେ, ଏମିତି କ'ଣ ମୁହଁ ଆସିଗଲା ରେ? କ'ଣ କରିବି, ପାଗ ହିଁ ଏମିତି। କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି, କେତେବେଳେ ପୁଣି ଗୁମସୁମ ପାଗ ରହୁଛି। ତ ଆକ୍ଚୁଆଲି ତା'ର ବ୍ରାଇଟନେସ୍ଟା ଏଇଭଳି ପ୍ରକାର ଆସିଛି। ତ ଆଜିର ଭ୍ଲଗ୍ କ'ଣ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଫିର୍ ବି ମୁଁ କହି ରଖୁଛି। ଆଜିର ଭ୍ଲଗ୍ ହେଉଛି ମୋ ମମିର ବାଡ଼ି ବଗିଚା। ତ ମୁଁ କାଲି 5ଟାରେ ଦେଖିଲି ଯାଇକି ତା ବାଡ଼ି ବଗିଚାରେ। ମୁଁ ଏଠିକି ଆସିଲା ପରଠୁ ତାକୁ ବାଡ଼ି ବଗିଚା ବିଲକୁଲ ଦେଖିନଥିଲି। ତ ମୋତେ ବହୁତ ଭଲ ଲାଗିଲା, ପସନ୍ଦ ଲାଗିଲା, ତ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି ଆଉ ଗୋଟେ ଭ୍ଲଗ୍ଟି ବନେଇବାକୁ ଚାହିଁଲି। ତ ଚାଲନ୍ତୁ ଦେଖିବା ମୋ ମମିର ବାଡ଼ି ବଗିଚା। ସେ ବହୁତ ପରିଶ୍ରମ କରି ଲଗେଇଛି। ଯଦି ମୁଁ ସେୟାର ନ କରିବି, ତାର ପରିଶ୍ରମର ଫଳ ପୁରା ବେକାର ହେଇଯିବ। ଚାଲନ୍ତୁ ଦେଖିବା ତାର ଏଇ ଫୁଲ ଗଛରୁ। ଇଏ ଦେଖନ୍ତୁ, ଇଏ କେଉଁ ଫୁଲ ମୁଁ ଜାଣିନି। ଏଠୁ ୟେଲୋ କଲର୍ ଫୁଲ ଫୁଟିଛି ଏଠି, ଆଉ ଏକ ଦୁଇଟା ଫୁଲ ଫୁଟିଛି। ଆଉ ଇଏ ହେଉଛି ମନି ପ୍ଲାଣ୍ଟ ଗଛ। ମମିକି କେଉଁଠୁ ମିଳିଛି କେଜାଣି, ସେ ଆଣିକି ଏଠି ସୁନ୍ଦର ଭାବରେ ରଖିଛି। ଏଇଟା ବି ଗୋଟେ କେଉଁ ଗଛ କେଜାଣି, ମୁଁ ଜାଣିନି, କିନ୍ତୁ ସେ ଲଗେଇଛି। ଆଉ ଏଇଟା ହେଉଛି ତାର ଚହୁରା ଗଛ। ବହୁତ ସୁନ୍ଦର ସେ ଫୁଲରେ ସଜେଇଛି ମଧ୍ୟ। ଆଉ ଏଇଟା ହେଉଛି ଛୋଟ ନଡ଼ିଆ ଗଛ। ଆକ୍ଚୁଆଲି ମୁଁ ନାଁ ଜାଣିନି, ତ ସେଥିପାଇଁ ଆକୁ ନଡ଼ିଆ ଗଛ ଦେଇଦେଇଛି। ତ ଚାଲନ୍ତୁ ଦେଖିବା ଆଗ। ଇଏ କେଉଁ ଗଛ ମୁଁ ଜାଣିନି। ଆଉ ଏଠି ତ କଦଳୀ ପତ୍ର ଟାଇପ୍ର ଇଏ ପତ୍ର ହେଇଛି। ଏଇଟା ମମିର ସବୁ ଆମର ଗଛ ଲଗେଇବା ଶୈଳୀ। ସବୁ ଆକୁ ବାଲ୍ଟିରେ, ଟପ୍ରେ ଏସବୁ ଭାବରେ ଇଏ ଲଗାଏ। ପୁଣି ଏପଟେ ଗୋଟେ ଗଛ ଅଛି ମନି ପ୍ଲାଣ୍ଟର। ଇଏ ପୁରା ଭର୍ତ୍ତି କରିଦେଇଛି ମନି ପ୍ଲାଣ୍ଟ ଗଛ। ଏବେ ଆସିକି ପହଞ୍ଚିଲେ ତାର ଭେଜିଟେବଲ୍ ଟ୍ରିସ୍ ବା ପନିପରିବା ଗଛ ପାଖରେ। ତ ଇଏ ଆମର ହେଉଛି କଲରା ଗଛ। ଟିକେ ବର୍ଷା ପାଗକୁ କଲରା ପତ୍ର ଗୁଡ଼ାକ ପୁରା ଗ୍ରୀନ୍ ହେଇଯାଇଛି। ଆକ୍ଚୁଆଲି ଗଛଟା ଏବେ ନୂଆରେ ହେଇଛି, ତ ସେଥିପାଇଁ କିଛି ବି ଏଥିରେ ଫଳ ଫଳିନି ବା କଲରା କିଛି ବି ହେଇନି। ଏଇ ଯେଉଁ ଛୋଟ ଛୋଟ ଗଛ ଗୁଡ଼ାକ ଦେଖୁଛନ୍ତି, ଏସବୁ ଶାଗ ଗଛ, ସେ ହିଁ ସବୁ ଲଗେଇଛି। ଇଏ ସବୁ ଗେଣ୍ଡୁ ପତ୍ର ଦେଖିପାରୁଛନ୍ତି ତ, ସବୁ ଗେଣ୍ଡୁ ଗଛ ଗୁଡ଼ାକ ଲାଗିଛି। ଏଗୁଡ଼ାକ ବଡ଼ ହେବ, ଗେଣ୍ଡୁ ଫୁଲ ଫୁଟିବ। ମୋତେ ଗେଣ୍ଡୁ ଫୁଲ ଦେଖିବାକୁ ବହୁତ ଭଲ ଲାଗେ। ଇଏ ରହିଗଲା ସେବତୀ ଗଛ। ଇଏ ହେଉଛି ସେବତୀ ଫୁଲ। ଇଏ ଆକ୍ଚୁଆଲି ଇଏ ୟେଲୋ କଲର୍ କି ହ୍ୱାଇଟ୍ କଲର୍ ମୁଁ ଏପର୍ଯ୍ୟନ୍ତ ଜାଣିନି, ଫୁଲ ଫୁଟିଲେ ହିଁ ଜଣାପଡ଼ିବ। ଏଇଟା ଡିସେମ୍ବର ମାସରେ ଏଇ ଗଛରେ ଫୁଲ ଫୁଟେ। ଇଏ ହେଉଛି ମମିର ଗୋଲାପ ଗଛ। ଗୋଲାପ ଗଛରେ ଆକ୍ଚୁଆଲି ପୋକ ଲାଗିଯାଇଛି, ମମି ଦେଖିନି ତାକୁ ବୋଧେ। ଆଉ ଗୋଟେ କଢ଼ ଟିକେ ହେଇଛି ଦେଖନ୍ତୁ। ଇଏ ଫୁଲ ଫୁଟିବ କାଲିକି। ତାପରେ ଆସିବା ତାର ଏଇ ଲଙ୍କା ଗଛକୁ। କେତେ ବଡ଼ ଲଙ୍କା ଗଛଟି ହେଇଛି, ଆଉ ଏଥିରେ ବଡ଼ ଲଙ୍କା ମଧ୍ୟ ଫଳିଛି ଦେଖନ୍ତୁ। ଇଏ ମଧ୍ୟ ଗୋଟେ ଲଙ୍କା ଗଛ, ଆଉ ଇଏ ମଧ୍ୟ ଗୋଟେ ଲଙ୍କା ଗଛ, ଇଏ ମଧ୍ୟ ଗୋଟେ ଲଙ୍କା ଗଛ। ଇଏ ହେଉଛି ମମିର ଛୋଟ ଟଗର ଗଛ। ମମି ଗଛଟିକୁ ବୋଧେ ଲଗେଇଛି। ଏଥିରେ ଗଛ ବଡ଼ ହେଲା ଭିତରେ ହ୍ୱାଇଟ୍ କଲର୍ ଫୁଲ ଫୁଟେ, ଆଉ ଠାକୁରଙ୍କ ପାଖରେ ପୂଜାରେ ଲାଗେ ହ୍ୱାଇଟ୍ କଲର୍ ଫୁଲ। ତାପରେ ଏବେ ଦେଖିବା ଆମର ଭଣ୍ଡା ଗଛଟେ। ଇଏ ଛୋଟଟେ ହେଇଛି, ଯେତେବେଳେ ଇଏ ବଡ଼ ହେଇଯିବ ଏଥିରେ ବଡ଼ ବଡ଼ ଭଣ୍ଡା ବା ଅମୃତଭଣ୍ଡା ଫଳେ। ତାପରେ ଦେଖିବା ମମିର କୁନ୍ଦୁରି ଗଛ। ସେ ଯେଉଁ ହ୍ୱାଇଟ୍ କଲର୍ ଫୁଲ ଗୁଡ଼ାକ ଫୁଟିଛି, ଏସବୁ କୁନ୍ଦୁରି ଫୁଲ। ଆଉ ଏଥିରେ କୁନ୍ଦୁରି ଫଳେ ଗଛରେ। ଆକ୍ଚୁଆଲି ସେଠିକି ଯିବା ପାଇଁ ପ୍ରୋବ୍ଲେମ୍ ଅଛି, ତ ସେଠି ମୁଁ ଯାଇପାରୁନି, ଦୂରରୁ ଥାଇକି ଭିଡ଼ିଓ କରୁଛି। ଦେଖନ୍ତୁ କୁନ୍ଦୁରି ଫୁଲ ଆଣ୍ଡ କୁନ୍ଦୁରି ପତ୍ର। ତାପରେ ମମିର ଆସିଲା କଖାରୁ ଗଛ। ବାପରେ, କେତେ କଖାରୁ ଡଙ୍କ ମାଳିଛି ଏଠି। ଏସବୁ ମମି ହିଁ ଲଗେଇଛି କଖାରୁ ଗଛ। ଆଉ ଏଠି କଖାରୁ ଫୁଲ ଫୁଟିଛି ଗୋଟେ, ଦେଖନ୍ତୁ। ଏସବୁ ମମି ହିଁ କରେ। ସେ ସବୁଦିନ ଏଠିକି ସକାଳେ ସନ୍ଧ୍ୟାରେ ଆସେ, ଏସବୁ ଗଛ ଲଗାଏ, ଗଛମାନଙ୍କ ଯତ୍ନ ନିଏ। ମୋର ଏଥିରେ କୌଣସି ବି ଭୂମିକା ନାହିଁ।
ମାନେ ଦେଖିଲେ ଆଜି ମୋ ମମିର ବାଡ଼ି ବଗିଚା, ଏସବୁ ସେ ହିଁ ଲଗେଇଛି। ଆକ୍ଚୁଆଲି ମୋତେ କିଛି ବି ଟାଇମ୍ ମିଳେନି ତ ଏସବୁ ଗଛମାନଙ୍କ ଯତ୍ନ ନେବା ପାଇଁ। ଆଉ ସେ ଆସେ ସକାଳେ ସନ୍ଧ୍ୟାରେ ଏସବୁ ଗଛମାନଙ୍କ ଯତ୍ନ ନିଏ। ତ ମୁଁ ତ ଜାଣିଥିବେ ମୋତେ, ମୁଁ ଶାଶୁ ଘରେ କେତେବେଳେ ପିପି ସାର୍ଙ୍କ ପାଖରେ, କେତେବେଳେ ତ ଆମ ଘରେ, ଏସବୁ ଚକ୍କରରେ ମୋତେ ଟାଇମ୍ ମିଳେନି ଗଛମାନଙ୍କ ଯତ୍ନ ନେବାକୁ। ତ ଯେଉଁମାନଙ୍କୁ ମୋ ଆଜିର ଭିଡ଼ିଓଟି ପସନ୍ଦ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୂଆର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ କେମିତି ଲାଗିଲା ମୋ ମମିର ବାଡ଼ି ବଗିଚା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ।